ଡକାୟତି ଯୋଜନା କରୁଥିବା ବେଳେ ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ 9 ଜଣ ଡକାୟତଙ୍କୁ ଗିରଫ କରିଛି। ଏହାସହ ସେମାନଙ୍କ ନିକଟରୁ ଡକାୟତି ସମୟରେ ବ୍ୟବହାର ହେବାକୁ ଥିବା ଗୋଟିଏ ତେଲେଙ୍ଗା କଟୁରୀ, ଗୋଟିଏ ଛୁରୀ, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ମୁଖୀ, କିଛି ମଦ ବୋତଲ, ସିଗାରେଟ, ପାଣି ବୋତଲ ଏବଂ 4ଟି ବାଇକ୍କୁ ପୋଲିସ ଜବତ କରିଛି। ଏନେଇ ଥାନାରେ 74/2019 ନମ୍ବରରେ ଏକ ମାମଲା ରୁଜୁ କରିବା ସହ ପୋଲିସ ସେମାନଙ୍କୁ ସୋମବାର ଦିନ କୋର୍ଟ ଚାଲାଣ କରିଛି। ଏହି 9 ଜଣ ହେଲେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୋଶାଳାପଦା ଅଞ୍ଚଳର ପିକୁନ ବେହେରା, ଚନ୍ଦନ ମୁର୍ମୁ, ରଞ୍ଜିତ ବେହେରା, ସତ୍ୟଜିତ ନାଥ, ସିଲୁ ଗୋଛାୟତ ଏବଂ ସହଦେବଖୁଣ୍ଟା ଅଞ୍ଚଳର ଆଶିଷ ବିଶ୍ୱାଳ, ନିରଞ୍ଜନ ବିଶ୍ୱାଳ ଓ ଟାଉନ ଥାନା ଅନ୍ତର୍ଗତ ବାରବାଟୀ ଅଞ୍ଚଳର ସୁବାଶିଷ ଦାସ, ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବିକାଶନଗର ଅଞ୍ଚଳର ଜ୍ୟୋତିରଞ୍ଜନ ସାହୁ। ସହଦେବଖୁଣ୍ଟା ଆଦର୍ଶ ଥାନାର ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏହି 9 ଜଣ ଡକାୟତ ରବିବାର ବିଳମ୍ବିତ ରାତିରେ ଫିରିଙ୍ଗପାଟଣା ଅଞ୍ଚଳର ଗୋଟିଏ ନିର୍ମାଣାଧୀନ କୋଠାଘରେ ଆଖପାଖ ଅଞ୍ଚଳରେ ଡକାୟତି ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସଦଳବଳେ ସେଠାରେ ପହଞ୍ଚି ସେମାନଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କୁ ପୋଲିସ ଥାନାରେ ପଚରାଉଚରା କରିବା ପରେ ସେମାନେ ଡକାୟତି ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ପ୍ରକାଶ କରିଥିଲେ।
ଗତକାଲି ରାତି ଆମକୁ ଗୋଟେ ଖବର ମିଳିଲା ବିଶେଷ ସୂତ୍ରରୁ, ପାଖାପାଖି 12:40 ସମୟରେ ସେମାନେ 9 ଜଣରୁ ଅଧିକା ଲୋକ ଫିରିଙ୍ଗପାଟଣାର ଗୋଟେ ହାଫ୍ କନଷ୍ଟ୍ରକ୍ଟେଡ଼ ଘର ଭିତରେ ବସିକି ସେମାନେ ପ୍ଲାନିଂ କରୁଥିଲେ ସେ ଏରିଆରେ ଗୋଟେ ବିଜନେସମ୍ୟାନ୍ ଘରେ ଡକାୟତି କରିବା ପାଇଁ। ତାପରେ ଇମିଡ଼ିଏଟ୍ ଆମର ଟିମ୍ ଯାଇଥିଲା, ଦୁଇଟା ଗାଡ଼ି ଏବଂ ଫୋର୍ସ ଯାଇକରି ରାଉଣ୍ଡ ଅପ୍ କଲେ। ତାଙ୍କ ଭିତରୁ 9 ଜଣଙ୍କୁ ଆରେଷ୍ଟ କରାହେଇଛି। ତାଙ୍କଠାରୁ 4ଟା ବାଇକ୍, ଖଣ୍ଡା, ଛୁରୀ, ଟୟ ଗନ୍ ଆଉ ଆଇରନ୍ ରଡ଼୍ ଏସବୁ ଜିନିଷ ସବୁ ସିଜ୍ କରାହେଇଛି। ଆଉ ସେମାନେ ସେ ଫିରିଙ୍ଗପାଟଣା ଏରିଆରେ ଡକାୟତି କରିବା ପାଇଁ ପ୍ଲାନିଂ କରୁଥିଲେ।
ଆଗରୁ ସାର୍ ତାଙ୍କର କିଛି କେସ୍?
ଆଗରୁ କେସ୍ ଅଛି, ସେମାନଙ୍କ ନାଁରେ ଏକାଧିକ କେସ୍ ଅଛି।